ପୁଣି ବଡ଼ ଝଟକା, ଆକ୍ଟିଂ ଛାଡ଼ିବେ ସାଉଥ ମେଗାଷ୍ଟାର। ଆଉ ପରଦାରେ ଦିଶିବେନି ସାଉଥ ସୁପରଷ୍ଟାର ରଜନୀକାନ୍ତ। 171ତମ ଫିଲ୍ମ ପରେ ଫିଲ୍ମ ଜଗତକୁ ଗୁଡବାଏ କରିବେ ଥଲାଇଭା। ଭାରତୀୟ ସିନେମାର ସବୁଠୁ ବଡ଼ ସୁପରଷ୍ଟାରଙ୍କ ମଧ୍ୟରୁ ଜଣେ ହେଲେ ରଜନୀକାନ୍ତ। ପାଖାପାଖି 5 ଦଶନ୍ଧି ଧରି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରି ଆସୁଛନ୍ତି ସେ। ସେ କେବଳ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ବରଂ ବଲିଉଡରେ ମଧ୍ୟ ନିଜର ଚମତ୍କାର ଅଭିନୟ ବଳରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ରଜନୀଙ୍କ ଫ୍ୟାନ୍ ତାଙ୍କୁ ଭଗବାନ ଭଳି ପୂଜା କରନ୍ତି ଆଉ ତାଙ୍କୁ ଥଲାଇବା ବୋଲି ଡାକନ୍ତି। ଏମିତି ଅନେକ ସମୟରେ କିଛି ଲୋକପ୍ରିୟ ଅଭିନେତାମାନେ ଅଭିନୟ ଜଗତରୁ ବିରତି ନେବା ଖବର ସାମ୍ନାକୁ ଆସିଥାଏ। କିନ୍ତୁ ଏଥର ମେଗାଷ୍ଟାର ରଜନୀକାନ୍ତଙ୍କର 171ତମ ଫିଲ୍ମ ତାଙ୍କର ଶେଷ ଫିଲ୍ମ ହେବ ବୋଲି ଶୁଣିବାକୁ ମିଳିଛି। ନିକଟରେ ଏକ ସାକ୍ଷାତକାରରେ ଲୋକେଶ କନଗରାଜଙ୍କ ନିର୍ଦ୍ଦେଶିତ ଫିଲ୍ମର ଅଭିନେତା ମୋକ୍ସିନ୍ ଏ ବିଷୟରେ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଥଲାଇବାଙ୍କର 171ତମ ଫିଲ୍ମ ତାଙ୍କ କ୍ୟାରିୟରର ଶେଷ ଫିଲ୍ମ ହୋଇପାରେ। ଏପରିକି ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ରଜନୀକାନ୍ତ ହିଁ ନିଜର ଶେଷ ଫିଲ୍ମରେ ନିର୍ଦ୍ଦେଶନା ପାଇଁ ଲୋକେଶ କନଗରାଜଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ କରି ଡକାଇଥିଲେ। କିନ୍ତୁ ରଜନୀକାନ୍ତ ନିଜ ତରଫରୁ ଏନେଇ କୌଣସି ଘୋଷଣା କରିନାହାନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ କି ଏବେ ରଜନୀକାନ୍ତ ତାଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କର ନିର୍ଦ୍ଦେଶନାରେ ପ୍ରସ୍ତୁତ ଫିଲ୍ମ ଲାଲ ସଲାମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ସେ ବାରମ୍ବାର ମୁମ୍ବାଇ ଯିବା ଆସିବା କରୁଛନ୍ତି। ସେପଟେ ରଜନୀକାନ୍ତ ନେଲସନ ଦିଲୀପ କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଗାମୀ ଫିଲ୍ମର ସୁଟିଂ ଶେଷ କରିଛନ୍ତି। ସେ ଫିଲ୍ମରେ ସେ ଏକ ମିଶନରେ ଥିବା ଜେଲର ଭୂମିକାରେ ଦେଖିବାକୁ ମିଳିବେ। Bureau report, Nandighosh digital.